ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ଥିବା ଆର୍ଯ୍ୟନ ଇସ୍ପାତ କମ୍ପାନୀ ସାମ୍ନାର ଦୃଶ୍ୟ। 10 ନମ୍ବର ରାଜ୍ୟ ରାଜପଥକୁ ଏଭଳି ଭାବରେ ଏକ ପ୍ରକାର କବ୍ଜା କରିଛି କମ୍ପାନୀ, ଯେମିତି କାହାରିକୁ ଖାତିର ନାହିଁ। ରାଜ୍ୟ ରାଜପଥକୁ ନିଜ ପାର୍କିଂ ପ୍ଲେସ୍ ଭାବେ ବ୍ୟବହାର କରୁଛି କମ୍ପାନୀ। ଫଳରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଜନଜୀବନ ହାନି ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ମୋତେ ତ ଏଇଆ ଲାଗୁଛି, ରାଜ୍ୟ ସରକାର ଏଇ ଯେଉଁ ଯାହା ରୋଡ ସବୁ ବନେଇଛନ୍ତି, ଏଇଟା ଏମାନଙ୍କ ପାର୍କିଂ ପ୍ଲେସ୍ ପାଇଁ ବନେଇଛନ୍ତି, ଜନସାଧାରଣଙ୍କ ପାଇଁ ବନେଇ ନାହାନ୍ତି। ଯଦି ବନେଇଥାନ୍ତେ, ରୋଡ ଉପରେ ପାର୍କିଂ ପାଇଁ କାହିଁ ଗାଡ଼ି ଠିଆ ହୁଅନ୍ତି? ତ ସେ ଦୃଷ୍ଟିରୁ ମୁଁ ବାରମ୍ବାର ଥରେ ଦୁଇ ଥର ବି ବଞ୍ଚିଛି ଆକ୍ସିଡେଣ୍ଟରୁ, ବଞ୍ଚୁ ମୋର ଇଏ ତମେ ହେଉ ହଉ ବଞ୍ଚି ଯାଇଛି। କାହାର କିଛି ଇଏ ନାହିଁ। ସରକାର, ମନ୍ତ୍ରୀ ସବୁ ଯିବା ଆସିବା କରୁଛନ୍ତି, ଆଡମିନିଷ୍ଟ୍ରେସନ ଯିବା ଆସିବା କରୁଛି, ସମସ୍ତେ ଯିବା ଆସିବା କରୁଛନ୍ତି, କାହାରି ନଜର ପଡୁନାହିଁ କିମ୍ବା ଜାଣିକି ଅଜଣା ରହୁଛନ୍ତି।
ନିଜର ଘର ଭଳିଆ ବ୍ୟବହାର କରୁଛନ୍। ଆଉ ସେଥିର୍ଲାଗି ଆଜ୍ଞା ରୋଡ଼ ଏତେ ବିଜି ରହୁଛି, ପ୍ରତିଦିନ ଏଠାରେ ଆକ୍ସିଡେଣ୍ଟ ହେଉଛି। ଏଥିର୍ଲାଗି ନା ପ୍ରଶାସନ ନା କେନ୍ସି ଗଭର୍ଣ୍ଣମେଣ୍ଟ କେହି କିଛି ଧ୍ୟାନ ନାଇଁ ଦେବାର୍, ଆଉ ବହୁତ ଅସୁବିଧା ହଉଛି ଏଥିର୍ଲାଗି, ଆଉ ଆକ୍ସିଡେଣ୍ଟ ବି ଏଥିର୍ଲାଗି ବହୁତଟେ ହଉଛି।
ରାଜ୍ୟ ରାଜପଥରେ ବେଧଡ଼କ ପାର୍କିଂ ଚାଲିଥିବା ବେଳେ ସବୁ ଜାଣି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ ଓ ପରିବହନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏହି ସମସ୍ୟା ପ୍ରତି ନଜର ଦେଉନି ସ୍ଥାନୀୟ ପ୍ରଶାସନ? କାହିଁକି ଚୁପ୍ ବସିଛି ପରିବହନ ବିଭାଗ? କମ୍ପାନୀ କର୍ତ୍ତୃପକ୍ଷ ଓ ପରିବହନ ବିଭାଗର ରହିଛି କି ଭିତିରି ସମ୍ପର୍କ? ଅନ୍ୟପଟେ ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ କମ୍ପାନୀକୁ କୋଇଲା ପରିବହନ ହେଉଥିବାରୁ ରାଜପଥରେ ଗାଡ଼ି ଅଟକି ରହୁଛି।
ଗୋଟେ ଲମ୍ବା ଲାଇନ୍ ହେଇଯାଇଛି। କିଛି ହେଭି ଭେହିକିଲ୍ସ ପଳେଇ ଆସିଛି ମାଇନ୍ସରୁ, ଯେହେତୁ କୋଲ୍ ସପ୍ଲାଏ ଆମର ଯେଉଁ ପାୱାର ପ୍ଲାଣ୍ଟକୁ ହେଉଛି, ତ ପାୱାର ପ୍ଲାଣ୍ଟ ଯେଉଁ ଏବେ ଯେଉଁ କ୍ରାଇସିସ୍ ଚାଲିଛି, ତା ପାଇଁ ଗୋଟେ ହେଭି ଭେହିକିଲ୍ ପଳେଇ ଆସିଛି। ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଆମେ ଟ୍ରାଫିକକୁ ନିୟନ୍ତ୍ରଣାଧୀନ।
କେବେ ସମସ୍ୟାର ସମାଧାନ ହେଉଛି ଆଉ କେବେ ପ୍ରଶାସନର ନିଦ ଭାଙ୍ଗୁଛି, ତାକୁ ହିଁ ଅପେକ୍ଷା। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।